ଆଜି ବସିଛି ବିପର୍ଯ୍ୟୟ ପରିଚାଳନା ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବାତ୍ୟା, ବନ୍ୟା ଏବଂ ଅନ୍ୟ ବିପର୍ଯ୍ୟୟ ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯାଉଛି। କ'ଣ ସବୁ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଉଛି। ଏଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବିପର୍ଯ୍ୟୟ ପରିଚାଳନାର ସମୀକ୍ଷା କିଭଳି ଚାଲିଛି, କ'ଣ କ'ଣ ଏଥିରେ ଉପସ୍ଥାପନ କରାଗଲାଣି ତଥ୍ୟ?
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଦିନ 11ଟା ଠାରୁ ବିପର୍ଯ୍ୟୟ ପରିଚାଳନା ସମୀକ୍ଷା ବୈଠକ ବସିଛି। ଏଥିରେ ବିଭାଗୀୟ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ, ତା ସହିତ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯଦି ଆପଣ ଦେଖିବେ, ପ୍ରସଙ୍ଗ ଯୋଉ ରହିଛି ଯେ ବିଶେଷ କରିକି ଯୋଉ ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ପରିଚାଳନା କ୍ଷେତ୍ରରେ ଯୋଉ ପ୍ରିପାରେସନ ରହିବା କଥା, କାରଣ ଅଲରେଡି ରାଜ୍ୟରେ ମୌସୁମୀ ବାୟୁ ଆସି ପହଞ୍ଚି ସାରିଛି, ତା ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି। ତେଣୁ ଆଗକୁ, କାରଣ ଆପଣ ଜାଣିଛନ୍ତି ବାତ୍ୟା ବନ୍ୟାର ସ୍ଥିତି ରହିଥାଏ, ତେଣୁ ସେ ଦୃଷ୍ଟିରୁ କଣ କଣ ସବୁ ପ୍ରିପାରେସନ ରହିଛି, କାରଣ ମୌସୁମୀ ପୂର୍ବରୁ ଯେତେବେଳେ ଯୋଉ ବନ୍ଧ ଗୁଡ଼ିକ ସବୁ, କେନାଲ ବନ୍ଧ ଗୁଡ଼ିକ, ନଦୀ ବନ୍ଧ ଗୁଡ଼ିକ ମରାମତି ହେଇଛି କି ନାହିଁ ସେ ସମ୍ପର୍କରେ ଆପଣ ଜାଣିଛନ୍ତି। ଏଇ ଯୋଉ ସମୀକ୍ଷା କରାଯାଉଛି ସେ ସମ୍ପର୍କରେ ବିଭାଗ ତରଫରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ସବୁ ତଥ୍ୟ ରଖାଯାଇଛି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଆହୁରି ମଧ୍ୟ କିଛି ବିପର୍ଯ୍ୟୟ ବର୍ତ୍ତମାନ ଯଦି ଆପଣ ଦେଖିବେ ସେ ସମ୍ପର୍କରେ ଆଲୋଚନା ହଉଛି। ଇଏ ବୈଠକ ଖୁବ ଶୀଘ୍ର ସରିବ। ସରିବା ପରେ ଯଦି ଆପଣ ଦେଖିବେ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, କାରଣ ଗୋଟେ ମଡେଲ ଷ୍ଟେଟ ଭାବରେ ଓଡ଼ିଶା ପରିଗଣିତ ହଉଛି ସାରା ବିଶ୍ୱରେ, ଯେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ଯୋଉ ରହିଛି ଯୋଉ ଯେଭଳି ଭାବରେ ପରିଚାଳନା କରାଯାଉଛି, ସେ ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ନିକଟରେ ଆପଣ ଜାଣିଛନ୍ତି ବାହାନଗାରେ ଯୋଉ ରେଳ ଦୁର୍ଘଟଣା ହେଲା, ସେ ଦୁର୍ଘଟଣାରେ ଲୋକଙ୍କୁ କେମିତି କମ ସେ କମ ଟାଇମ ଭିତରେ ସେମାନଙ୍କୁ ସେଠି ଉଦ୍ଧାର କରିବା ଆଉ ତାପରେ ମେଡିକାଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଏ ସମସ୍ତ କଥା ଯଦି ଆପଣ ଦେଖିବେ ବିପର୍ଯ୍ୟୟ ପରିଚାଳନାକୁ କିଭଳି ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସୁଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଛି ସେ ସମ୍ପର୍କରେ ବିଭିନ୍ନ ଯୋଉ ରହିଛି ବିପର୍ଯ୍ୟୟ ରହିଛି ତାକୁ ମୁକାବିଲା କରିବା ପାଇଁ କଣ କଣ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଆଲୋଚନା ହଉଛି। ଆଉ ଆଗକୁ କଣ ମୁଖ୍ୟମନ୍ତ୍ରୀ ପରାମର୍ଶ ଦଉଛନ୍ତି ବିଭାଗଠୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନକୁ, ତାକୁ ଆଉ କିଛି ସମୟ ପରେ ସ୍ପଷ୍ଟ ହବ ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ। ତେବେ ବିପର୍ଯ୍ୟୟ ପରିଚାଳନା ସମୀକ୍ଷା ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ।